ଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟ କୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। बोलिए जगन्नाथ भगवान की, जगत गुरु शंकराचार्य भगवान की। ସମୁପସ୍ଥିତ ଛାପା ଗଣମାଧ୍ୟମ ଏବଂ ବୈଦ୍ୟୁତିକ ଗଣମାଧ୍ୟମ, ସର୍ବୋପରି ସାମାଜିକ ଗଣମାଧ୍ୟମର ଓଡ଼ିଶା ପ୍ରଦେଶର ରାଜଧାନୀ ଭୁବନେଶ୍ୱରର ସମସ୍ତ ପ୍ରତିନିଧି ସମୂହଙ୍କୁ ଗୋବର୍ଦ୍ଧନ ମଠ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓଡ଼ିଶା ରାଜ୍ୟ ଶାଖା ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ କଷ୍ଟ ସ୍ୱୀକାର କରି ଗୋବର୍ଦ୍ଧନ ମଠର ଆମର ଯେ ପ୍ରଚାର ସଚିବ ଅଛନ୍ତି ମାନ୍ୟ ଅରୁଣ ମହାନ୍ତିଙ୍କର ସୂଚନା ପାଇ ଆପଣମାନେ ସମସ୍ତେ କାର୍ଯ୍ୟକ୍ରମରେ କଷ୍ଟ ସ୍ୱୀକାର କରି ଭାଗ ନେଇଛନ୍ତି। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଏକ ନିରନ୍ତର କାର୍ଯ୍ୟକ୍ରମ, ଧାରାବାହିକ କାର୍ଯ୍ୟକ୍ରମ। 365 ଦିନ ଭଗବତ୍ପାଦ ଗୋବର୍ଦ୍ଧନ ପୀଠାଧୀଶ ଏବଂ ବର୍ତ୍ତମାନର ପୂଜ୍ୟ ଜଗତଗୁରୁ ହେଉଛନ୍ତି 145ତମ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆପଣମାନେ ଯେଉଁମାନେ ଛାପା ଗଣମାଧ୍ୟମ ସ୍ଥାନିତ କରିବେ, 145th Shankaracharya of Gobardhan Peeth Puri, ପୂଜ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ, ତାଙ୍କରି ପୌରୋହିତ୍ୟରେ, ତାଙ୍କରି ନେତୃତ୍ୱରେ, ତାଙ୍କରି ସାନ୍ନିଧ୍ୟରେ ଏହି ଭବ୍ୟ ଦିବ୍ୟ ଅମୃତମୟ କାର୍ଯ୍ୟକ୍ରମ ଆଜକୁ 18 ବର୍ଷ ଧରି ଚାଲି ଆସୁଛି। ସେହି କାର୍ଯ୍ୟକ୍ରମର ଯେଉଁ ସମିତି କରାଯାଇଛି, ମହୋଦଧି ଆରତୀ ସମିତି, ତାର ମାନ୍ୟ ଅଧ୍ୟକ୍ଷ ହେଉଛନ୍ତି ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟଜୀ, ଯିଏକି ପୀଠ ପରିଷଦର ମହାସଚିବ, ଏବଂ ଆଦରଣୀୟ ସମ୍ପାଦକ ହେଉଛନ୍ତି ମାନ୍ୟ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଜୀ, ଆଦିତ୍ୟ ବାହିନୀର ଓଡ଼ିଶା ପ୍ରଦେଶର ପ୍ରାକ୍ତନ ସଭାପତି। ଏବଂ ପ୍ରଫୁଲ୍ଲ ରଥ ମହାଭାଗ ଆମେ ସମସ୍ତେ ଜାଣିଛନ୍ତି, ସେ ଏକ ପରିଚିତ ଛବି। ସେ ଜଗତଗୁରୁଙ୍କର କୃପାପାତ୍ର ଶିଷ୍ୟ ଏବଂ ପୀଠ ପରିଷଦର ଓଡ଼ିଶା ପ୍ରାନ୍ତର ଅଧ୍ୟକ୍ଷ। ଏବଂ ସମସ୍ତ କର୍ମକର୍ତ୍ତାମାନେ ଆପଣମାନଙ୍କୁ ଏଠି ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରର କର୍ମକର୍ତ୍ତା ସମ୍ପର୍କ ସଚିବ ଶୁଭେନ୍ଦୁ ଦାସଜୀ, ଆମର ଆଦ୍ୟଜୀ, ମୋହନଜୀ, ଏପଟରେ କଟକର କାର୍ଯ୍ୟକର୍ତ୍ତାମାନେ ଶଶି ଭାଇ, ମଳୟ ତ୍ରିପାଠୀଜୀ, ସୁଶାନ୍ତଜୀ, ସମସ୍ତେ, ପ୍ରଶାନ୍ତ ପରିଡ଼ାଜୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଅମିତା ମିଶ୍ରଜୀ, ଆନନ୍ଦ ବାହିନୀର ସଂଯୋଜିକା ଓଡ଼ିଶା ପ୍ରାନ୍ତର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ଜାନୁଆରୀ 9, ଯାହା ସନାତନ ପଞ୍ଜିକା ଅନୁଯାୟୀ ପବିତ୍ର ସାମ୍ବ ଦଶମୀ ଏବଂ ବାର ଅନୁଯାୟୀ ଗୁରୁବାର ପଡ଼ୁଛି, ଅପରାହ୍ନ 4ଟା ସମୟରେ ପୂଜ୍ୟ ଜଗତଗୁରୁ ସେଇ ସ୍ୱର୍ଗଦ୍ୱାର ସାମ୍ନା ସମୁଦ୍ର ବେଳାଭୂମିରେ ନିଜେ ଉପସ୍ଥିତ ରହିବେ। ଓଡ଼ିଶା ପ୍ରାନ୍ତର ଏବଂ ଓଡ଼ିଶା ବାହାରୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି କିଛି ନିର୍ଦ୍ଦିଷ୍ଟ ପରମ୍ପରାଗତ ସାଧୁ ସନ୍ଥ ମହନ୍ତ, ଯେଉଁମାନେ ରାଷ୍ଟ୍ରୀୟ ସ୍ତରର, ଆପଣମାନେ ଦେଖିବେ ସେ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ପହଞ୍ଚିବା ପାଇଁ ଏକ ପ୍ରକାର ସୂଚନା ପ୍ରଦାନ ଗୋବର୍ଦ୍ଧନ ମଠ କେନ୍ଦ୍ରୀୟ କାର୍ଯ୍ୟାଳୟକୁ କରିସାରିଛନ୍ତି। ଆମେ ମଧ୍ୟ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନଙ୍କୁ ଓ ପୂର୍ବ ମନ୍ତ୍ରୀମାନଙ୍କୁ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ନ୍ୟାୟାଧୀଶ, ତା ସହିତ ବିଭିନ୍ନ ଦଳର ବରିଷ୍ଠ ରାଜନେତାମାନଙ୍କୁ ଆମେ ନିମନ୍ତ୍ରଣ ଦେଇଥାଉ। ଗୋବର୍ଦ୍ଧନ ପୀଠ ତରଫରୁ କେବଳ ସମ୍ମାନ ସୂଚକ ନିମନ୍ତ୍ରଣ ଦିଆଯାଏ ଏବଂ ସେମାନେ ନିମନ୍ତ୍ରଣକୁ ନିଜର ଅହୋଭାଗ୍ୟ ଭାବି ପୂଜ୍ୟ ଜଗତଗୁରୁଙ୍କ ଚରଣରେ ସେଠି ସମସ୍ତେ ସମ୍ମିଳିତ ହେଇଥାନ୍ତି। ଆପଣ ଦେଖିବେ ଗୋଟିଏ ମଞ୍ଚରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ପାଇବେ, ଭାରତୀୟ ଜାତୀୟ କଂଗ୍ରେସର ନେତାଙ୍କୁ ପାଇବେ, ବିଜୁ ଜନତା ଦଳର ନେତାଙ୍କୁ ପାଇବେ, ଅନ୍ୟାନ୍ୟ ରାଜନୈତିକ ଦଳର ନେତାଙ୍କୁ ପାଇବେ। ଗୋଟିଏ ମଞ୍ଚରେ ଶୈବ, ବୈଷ୍ଣବ, ନିମ୍ବାର୍କୀ, ରାମାନନ୍ଦୀ ଅନେକ ପରମ୍ପରାର, ଦଶନାମୀ ପରମ୍ପରାର, ଗିରି, ପୁରୀ, ଭାରତୀ, ସରସ୍ୱତୀ, ସାଗର ଇତ୍ୟାଦି ବନ ଅରଣ୍ୟ ପରମ୍ପରାର ସମ୍ପ୍ରଦାୟର ସନ୍ଥ ସନ୍ନ୍ୟାସୀମାନଙ୍କୁ ମଧ୍ୟ ପାଇବେ। କାରଣ ଆମେ ସମସ୍ତେ ଜାଣିଛେ, ମହାପ୍ରଭୁ ଜଗନ୍ନାଥଙ୍କ ପରେ ସମଗ୍ର ବ୍ରହ୍ମାଣ୍ଡରେ ଶାସ୍ତ୍ର ଯଦି କାହାକୁ ସ୍ୱୀକୃତି ଦେଇ ସାର୍ବଭୌମ୍ୟ ଧର୍ମଗୁରୁର ମାନ୍ୟତା ଦେଇଛି, ସିଏ ହେଉଛନ୍ତି ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର। ପରମ୍ପରା ଅନୁଯାୟୀ 2507 ବର୍ଷର ଇଏ ପ୍ରବହମାନ ଧାରା, ପ୍ରଥମ ଆଚାର୍ଯ୍ୟ ହେଉଛନ୍ତି ଭଗବାନ ପଦ୍ମପାଦାଚାର୍ଯ୍ୟ। ତଦନୁଯାୟୀ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ 145ତମ ଆଚାର୍ଯ୍ୟ ଭାବରେ 1992 ମସିହା ଫେବୃଆରୀ 9 ତାରିଖ ତିଥି ଅନୁଯାୟୀ ପବିତ୍ର ବସନ୍ତ ପଞ୍ଚମୀରେ ଗୋବର୍ଦ୍ଧନ ପୀଠର 145ତମ ଜଗତଗୁରୁ ଭାବରେ ଗାଦିନାସୀନ ହେଇଥିଲେ। ଆପଣ ଜାଣିଛନ୍ତି, ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଏକ ବିଲକ୍ଷଣ ସନ୍ଥ। ନିର୍ଦ୍ଦୟ ଭାବରେ କଟୁ ସତ୍ୟକୁ ସାମ୍ନାରେ ଆଣିବା ପାଇଁ, ନିଜର ସ୍ପଷ୍ଟତା ରଖିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସିଦ୍ଧାନ୍ତ ସହିତ 1% ବି ସେ ତାଙ୍କ ଜୀବଚର୍ଯ୍ୟା ଭିତରେ ପ୍ରାୟ 65 ବର୍ଷ ସିଏ ଏଇ ସନ୍ଥ ବେଶରେ ଅଛନ୍ତି। ବ୍ରହ୍ମଚାରୀ ଜୀବନରୁ କେବେ ବି ସିଦ୍ଧାନ୍ତ ସହିତ ସମଝୋତା କରିନାହାନ୍ତି। କିନ୍ତୁ ଜଗତଗୁରୁ ଦୁଇଟି ଅମୃତମୟ ବାକ୍ୟ କହିଛନ୍ତି, ସୈଦ୍ଧାନ୍ତିକ ସାମଞ୍ଜସ୍ୟ ଏବଂ ସଦ୍ଭାବପୂର୍ଣ୍ଣ ସମ୍ବାଦ ଯଦି ଆମମାନଙ୍କ ଭିତରେ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏ ଭାରତବର୍ଷ ଗୌରବମୟ ବୈଭବମୟ ରାଷ୍ଟ୍ରରେ ପରିଣତ ହେଉଛି। ଆମ ଭିତରେ ସୈଦ୍ଧାନ୍ତିକ ସାମଞ୍ଜସ୍ୟର ଅଭାବ ଅଛି ଏବଂ ସଦ୍ଭାବପୂର୍ଣ୍ଣ ସମ୍ବାଦ ବା ସଦ୍ଭାବପୂର୍ଣ୍ଣ ବାତାବରଣର ଅଭାବ ଅଛି। ଆମେ ସମସ୍ତେ ଜାଣିଛେ, ପଞ୍ଚଭୂତ, ଜଳ, ବାୟୁ, ଅଗ୍ନି, ଭୂମି ବା ମାଟି ପୃଥିବୀ ଏବଂ ଆକାଶ, ପଞ୍ଚତତ୍ଵକୁ ଆମ ବେଦ ଏବଂ ଆମ ଧର୍ମଶାସ୍ତ୍ର ସମସ୍ତେ ଦେବତାଙ୍କର ମାନ୍ୟତା ଦେଇଛନ୍ତି। ତଦନୁଯାୟୀ ଆମେ ସମସ୍ତେ ଯାହାକୁ ବିଜ୍ଞାନ ଶବ୍ଦରେ ବଙ୍ଗୋପସାଗର ବୋଲି କହୁଛେ, ଶାସ୍ତ୍ର ଅନୁଯାୟୀ ତାହା ତୀର୍ଥରାଜ ମହୋଦଧି। ଆପଣମାନଙ୍କୁ ଯେଉଁ ସୂଚନା ଏବେ ଦିଆଯିବ, ନିତ୍ୟ ସନ୍ଧ୍ୟା ଆରତୀ କାହାର ହେଉଛି ନା ତୀର୍ଥରାଜ ମହୋଦଧି ସମୁଦ୍ର ଭଗବାନଙ୍କର ନିତ୍ୟ ସନ୍ଧ୍ୟା ଆରତୀ ପ୍ରତିଦିନ ସ୍ୱର୍ଗଦ୍ୱାର ସାମ୍ନାରେ ସନ୍ଧ୍ୟା 6ଟା 30 ମିନିଟରେ ହେଉଛି। ଗୋବର୍ଦ୍ଧନ ପୀଠର ବ୍ରହ୍ମଚାରୀମାନେ କରୁଛନ୍ତି ଏବଂ ବର୍ଷକୁ ଦୁଇଥର, ଯେଉଁଦିନ ପୂଜ୍ୟ ଭଗବତପାଦ ଶଙ୍କରାଚାର୍ଯ୍ୟ ଚତୁର୍ମାସ ସମାପନ କରି ଗୋବର୍ଦ୍ଧନ ପୀଠରୁ ପରିବ୍ରାଜକ ଭାବରେ ଭାରତର ଅନ୍ୟ ପ୍ରାନ୍ତକୁ ଯାତ୍ରା କରୁଛନ୍ତି, ସେଇଦିନ ଗୋଟିଏ ଥର ନିତ୍ୟ ସନ୍ଧ୍ୟା ଆରତୀରେ ଭାଗ ନେଉଛନ୍ତି ଏବଂ ଏଇ ବାର୍ଷିକ ଉତ୍ସବରେ ଭାଗ ନେଉଛନ୍ତି। ଏଇ ଯେଉଁ ପବିତ୍ର ବାର୍ଷିକ ଉତ୍ସବରେ ଭାଗ ନେଉଛନ୍ତି ପ୍ରତିବର୍ଷ, ତାହା ପୌଷ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ। କିନ୍ତୁ ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି 13 ତାରିଖ ଏବଂ 14 ତାରିଖ ପଡ଼ୁଥିବା କାରଣରୁ ଏଇଥର ଟିକିଏ ବ୍ୟତିକ୍ରମ ହେଇଛି। 4 ଦିନ ପୂର୍ବରୁ ଅର୍ଥାତ୍ ପବିତ୍ର ଶାମ୍ବ ଦଶମୀରେ, ପୌଷ ଶୁକ୍ଳ ଦଶମୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତାହାର କାରଣ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ସ୍ପଷ୍ଟ ଭାବରେ ରଖିବାକୁ ଚାହେଁ ସଂକ୍ଷିପ୍ତରେ। ଗଙ୍ଗାସାଗର ଆମେ ସମସ୍ତେ ଜାଣିଛେ, ଯାହା ପୂର୍ବ ଭାରତର ଏକ ପ୍ରସିଦ୍ଧ ତୀର୍ଥ, ଯେଉଁଠି ଗଙ୍ଗା ଏବଂ ସମୁଦ୍ରର ସଙ୍ଗମ। ପୂଜ୍ୟପାଦ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ଗଙ୍ଗାସାଗରରେ ଯେଉଁ ଦିନଠାରୁ ସେ ଗାଦିନାସୀନ ହେଲେଣି ଶଙ୍କରାଚାର୍ଯ୍ୟ ଭାବରେ, ଗଙ୍ଗାସାଗରରେ ଗୋବର୍ଦ୍ଧନ ପୀଠର ନିଜସ୍ୱ ଶିବିର ଲାଗେ। କାହିଁକି ନା ଆଦି ଶଙ୍କରାଚାର୍ଯ୍ୟ ସମଗ୍ର ବୃହତ ଭାରତବର୍ଷକୁ ଯେଉଁ ଚାରି ଭାଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାଗରେ ଧାର୍ମିକ ସୀମା ଦେଇଥିଲେ, ସେ ଧାର୍ମିକ ନିର୍ଦ୍ଧାରିତ ସୀମା ମଧ୍ୟରେ ସୀମା ଅନ୍ତର୍ଗତ ହେଉଛି ଗଙ୍ଗାସାଗର ତୀର୍ଥ। ତେଣୁ ତାର ମଧ୍ୟ ସାର୍ବଭୌମ୍ୟ ଧର୍ମଗୁରୁ ହେଉଛନ୍ତି ପୁରୀ ପୀଠର ଶଙ୍କରାଚାର୍ଯ୍ୟ। ତେଣୁ ସେଠି 5 ଦିନ ଗୋବର୍ଦ୍ଧନ ପୀଠର ଶିବିରରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଅବସ୍ଥାନ କରନ୍ତି। ମକର ସଂକ୍ରାନ୍ତିର 4 ଦିନ ପୂର୍ବରୁ ଯାଆନ୍ତି, ମକର ସଂକ୍ରାନ୍ତିର ଗୋଟିଏ ଦିନ ପରେ ସେଠୁ ପ୍ରସ୍ଥାନ କରନ୍ତି। ତଦନୁଯାୟୀ 9 ତାରିଖରେ ପୌଷ ଦଶମୀରେ ଚଳିତ ବର୍ଷ କେବଳ ବ୍ୟତିକ୍ରମ କରାଯାଇ ଏ ମହୋଦଧି ଆଳତୀର ତିଥି ଧାର୍ଯ୍ୟ କରାଗଲା ଏବଂ 10 ତାରିଖରେ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଏଇଠାରୁ ସିଧାସଳଖ ଭାବରେ ପୁରୁଷୋତ୍ତମ ତୀର୍ଥରୁ ଗଙ୍ଗାସାଗର ତୀର୍ଥକୁ ଯାତ୍ରା କରିବେ। ଏବଂ 15 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱସ୍ତରର ଚଳିତ ବର୍ଷ ବୋଧେ ଏ ଶତାବ୍ଦୀର ସର୍ବୋଚ୍ଚ ମେଳା ହେଉଛି ପ୍ରୟାଗରାଜରେ, ପ୍ରଚାର ସର୍ବସ୍ୱ ଆପଣ ଦେଖୁଥିବେ। ସେଇ କୁମ୍ଭ ମେଳାରେ ପୂଜ୍ୟ ଶଙ୍କରାଚାର୍ଯ୍ୟ 15 ତାରିଖରୁ ଯାତ୍ରା କରିବେ। 45 ଦିନ ଧରି 16 ତାରିଖରୁ 26 ଫେବୃଆରୀ ପର୍ଯ୍ୟନ୍ତ ସେଠି ଗୋବର୍ଦ୍ଧନ ପୀଠର ମଧ୍ୟ ଶିବିର ଚାଲିବ। ତେଣୁ ସେଠି ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଯେମିତି ଅନ୍ୟ ପୀଠର ଶଙ୍କରାଚାର୍ଯ୍ୟମାନେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର, ମହାମଣ୍ଡଳେଶ୍ୱର, ବିଭିନ୍ନ 24ଟି ଯେଉଁ ଆଖଡ଼ା ଅଛି, ପାରମ୍ପରିକ ଆଖଡ଼ା, ଅଗ୍ନି ଆଖଡ଼ା, ଜୁନା ଆଖଡ଼ା, ବିଭିନ୍ନ ମହନ୍ତ ସନ୍ଥ ସମସ୍ତେ ଭାଗ ନେବେ।
ପୂଜ୍ୟ ଜଗତଗୁରୁ ଗୋବର୍ଦ୍ଧନ ପୀଠର ମଧ୍ୟ ଶଙ୍କରାଚାର୍ଯ୍ୟ ଭାବରେ ଭାଗ ନେବେ। ସେ ସମୟରେ ଯଦି ଆପଣମାନେ କିଏ କୁମ୍ଭମେଳାକୁ ଯାତ୍ରା କରୁଛନ୍ତି, ତାହେଲେ ଗଙ୍ଗାର ଗୋଦର ଅର୍ଥ ଗଙ୍ଗାର ପରିସର ଭିତରେ ଗୋବର୍ଦ୍ଧନ ପୀଠ ଶିବିରରେ ମଧ୍ୟ ଆସିପାରିବେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସୂଚନା ପ୍ରଦାନ କରୁଛି। ଏ ଆୟୋଜନ ଭୁବନେଶ୍ୱରରେ ଡାକିବାର ଅଭିପ୍ରାୟ ଆମର ଅରୁଣ ମହାନ୍ତି ଯିଏ ମିଡ଼ିଆ ପ୍ରଭାରୀ, ସେ କହିଲେ ପ୍ରଚାର ପ୍ରସାର ଦୃଷ୍ଟିରୁ ଆମେ ପୁରୀରେ ଯଦି ଏଇ ପତ୍ରକାର ବାର୍ତ୍ତା ଡାକୁଛେ ତାହେଲେ ସେ ଟିକେ ସଂକୁଚିତ ହେଉଛି। ଯଦି ଭୁବନେଶ୍ୱରରେ ଆମେ ତାକୁ ଡାକିବା ତାହେଲେ ଇଏ ଯେହେତୁ ରାଜ୍ୟର ରାଜଧାନୀ, ତାହେଲେ ସେଇଟା ବ୍ୟାପକ ହେବ ଏବଂ ଜନଜନରେ ପହଞ୍ଚିବ। ବର୍ତ୍ତମାନ ମହୋଦଧି ଆରତୀ ପ୍ରାୟ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତଙ୍କ ପାଖରେ ଇଏ ଖବର ପହଞ୍ଚି ସାରିଛି। ଲୋକ ଚାତକ ଭଳି ବିଶେଷ କରି କଟକ, ଭୁବନେଶ୍ୱର, ଏଇ ଯେଉଁ ଉପକୂଳ ଓଡ଼ିଶାରୁ ପ୍ରତିବର୍ଷ ଲୋକମାନେ ଯାଉଛନ୍ତି। ଯାହା ମାନ୍ୟ ସମ୍ପାଦକ କହିଲେ 10,000ରୁ, ଆପଣମାନେ ଯଦି ବି ପ୍ରତ୍ୟକ୍ଷ ଭାବରେ ଆସନ୍ତି ଦେଖିବେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ସେଠି ହେବ, 200ରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କର ସମାଗମ ହେବ। ଓଡ଼ିଶାର ବରିଷ୍ଠ ସନ୍ଥ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ମହନ୍ତ ଅସୀମାନନ୍ଦ ଦାସଜୀ, ଅନେକ ବରିଷ୍ଠ ସନ୍ଥ ମହନ୍ତ ମଠାଧୀଶ ମାନେ ସେଠି ଭାଗ ନେବେ। ତେଣୁ ପୁରୀ ଯେତେ ମଠ ଅଛି, ପରମ୍ପରାଗତ ମଠ, ରାମକୃଷ୍ଣ ଦାସ ମହାରାଜଙ୍କଠୁ ଆରମ୍ଭ କରି ମାତା ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ସମସ୍ତ ମଠର ମହନ୍ତମାନେ ମଧ୍ୟ ସେ କାର୍ଯ୍ୟକ୍ରମରେ ଭାଗ ନେବେ। ତେଣୁ ଆପଣମାନଙ୍କୁ ସୂଚନା ମାଧ୍ୟମରେ ମଧ୍ୟ ସ୍ୱାଗତ କରୁଛୁ, ଆପଣମାନେ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଏବଂ ଏ କାର୍ଯ୍ୟକ୍ରମକୁ, ଇଏ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସମୁଦ୍ର ତଟର ସ୍ୱଚ୍ଛତା, ସମୁଦ୍ର ତଟରେ ଧାର୍ମିକ ଭାବନା ଏବଂ ସମୁଦ୍ର ତଟରୁ ସ୍ୱର୍ଗଦ୍ୱାର ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ପରିବେଶକୁ ଏକ ତପୋଭୂମିର ବାତାବରଣ ଦେବା ପାଇଁ ଇଏ ଏକ ପ୍ରୟାସ। ସେ ପୁରୁଷୋତ୍ତମ ତୀର୍ଥ। ପୂଜ୍ୟ ଶଙ୍କରାଚାର୍ଯ୍ୟ ସବୁବେଳେ କହନ୍ତି ଇଏ ତପୋଭୂମି, ଭୋଗଭୂମି ନୁହେଁ। ସମୁଦ୍ର ତଟ ଯେତେବେଳେ ବର୍ତ୍ତମାନ ବିକାଶ ନାଁରେ ଆଉ ସଭ୍ୟତା ନାଁରେ ସୁରାସୁନ୍ଦରୀଙ୍କର କେନ୍ଦ୍ର ବନିଛି, ପୂଜ୍ୟ ଆଚାର୍ଯ୍ୟ ଏବଂ ଗୋବର୍ଦ୍ଧନ ପୀଠର ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀର କାର୍ଯ୍ୟକର୍ତ୍ତାମାନେ ଇଏ ଏକ ପ୍ରୟାସ ଆରମ୍ଭ କରିଛନ୍ତି, ସମୁଦ୍ର ତଟକୁ ସୁରକ୍ଷିତ ରଖିବା, ସ୍ୱଚ୍ଛ ରଖିବା ଏବଂ ଆଧ୍ୟାତ୍ମିକ ବାତାବରଣରେ ତୀର୍ଥରାଜ ମହୋଦଧିଙ୍କୁ ଆବାହନ କରିବା। ସଂକ୍ଷିପ୍ତ ପ୍ରତିନିବେଦନ ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି, ଗୋବର୍ଦ୍ଧନ ପୀଠ ଆସନ୍ତୁ। ଆମ ସମସ୍ତଙ୍କର ସାର୍ବଭୌମ୍ୟ ଧର୍ମଗୁରୁ ହେଉଛନ୍ତି ମତପନ୍ଥ ଉର୍ଦ୍ଧ୍ୱରେ ପୂଜ୍ୟ ଶଙ୍କରାଚାର୍ଯ୍ୟ। ତାଙ୍କ ସହିତ ଆପଣମାନଙ୍କର ଇଣ୍ଟରାକ୍ସନ୍ ହଉ, ଆପଣମାନେ ସମସ୍ତେ ତାଙ୍କୁ ଦର୍ଶନ ବି କରିଛନ୍ତି, ଗଣମାଧ୍ୟମ ପ୍ରତିନିଧି ଭାବରେ ହେଉ ବା ଜଣେ ଭକ୍ତ ଭାବରେ ହେଉ ବା ଜଣେ ସନାତନୀ ହିନ୍ଦୁ ଭାବରେ ହେଉ, ଯେଉଁ ପରିଚୟ ନେଇ ଆସିବେ, ସବୁବେଳ ପାଇଁ ଗୋବର୍ଦ୍ଧନ ପୀଠର ଦରଜା ଆପଣଙ୍କ ପାଇଁ ଖୋଲା ଅଛି। ଆଉ ଥରେ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ସଂକ୍ଷିପ୍ତ ପ୍ରତିନିବେଦନ ପରିସମାପ୍ତି କରୁଛି। ଜୟ ଜଗନ୍ନାଥ, ଜୟ ଜଗତଗୁରୁ।
ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 18 ବର୍ଷ ଧରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠ ଦ୍ୱାରା ପ୍ରତ୍ୟହ ସନ୍ଧ୍ୟା 6:30ରେ ନିତ୍ୟ ସମୁଦ୍ର ଆଳତୀ ପ୍ରଦାନ କରାଯାଉଛି। ଜଳ ଦେବତାଙ୍କୁ ପୂଜନ ମାଧ୍ୟମରେ ପଞ୍ଚପୂଜା ପୂଜାରେ ଏହି ପୂଜା ଅନୁଷ୍ଠିତ ହେଉଛି ପ୍ରତ୍ୟହ। ଏହାର ବାର୍ଷିକ ଉତ୍ସବ ପୌଷ ପୂର୍ଣ୍ଣିମା ଦିନ ହୁଏ। ଏ ବର୍ଷ ମହାକୁମ୍ଭର ଗୁରୁଜୀଙ୍କର ସେଠାରେ ଉପସ୍ଥିତି ନିହାତି ଦରକାର ହେତୁ ସେଇଥିପାଇଁ ସାମ୍ବ ଦଶମୀ ଦିନ ଆମେ ଏହାର 19ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ପ୍ରକୃତିକି ପୂଜା କରିବା ସନାତନୀ ଧର୍ମର ଏକ ଉଦ୍ଘୋଷଣା। ଏହାକୁ ରକ୍ଷା ଓ ସମୁଦ୍ରର ସୁରକ୍ଷା ଓ ସମୁଦ୍ର ଆଧ୍ୟାତ୍ମ ଉପରେ ଯେ ଜଳ ଦେବତା ପୂଜନ ଯୋଗ୍ୟ ଏବଂ ତେଣୁ ସେଥିପାଇଁ ଏ ଆରତୀର ଇଏ ଏବଂ ପୁରୀର ରଥଯାତ୍ରା ପ୍ରଥମ ଫେଷ୍ଟିଭାଲ ହେଲେ ଦ୍ୱିତୀୟ ଫେଷ୍ଟିଭାଲ ସମୁଦ୍ର ଆରତୀ। ଏଥିରେ ପ୍ରାୟ ସବୁଦିନ 3000 5000 ଲୋକ ଭକ୍ତ ଏହାର ଦର୍ଶନ କରୁଛନ୍ତି, ତାର ଉପଲବ୍ଧି ପାଉଛନ୍ତି। ତେଣୁ ଏବଂ ସାମ୍ବ ଦଶମୀ ଦିନ ଏହାର ବାର୍ଷିକ ଉତ୍ସବରେ ଆପଣମାନେ ଏହାର ପ୍ରଚାର ପ୍ରସାର ପାଇଁ ଆମକୁ ସମୟ ଓ ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ। ଏହା ଗୋବର୍ଦ୍ଧନ ମଠର ଏକ ପ୍ରୟାସ। ସେଇ ଦୂରଦ୍ରଷ୍ଟା, ଭବିଷ୍ୟଦ୍ରଷ୍ଟା, ତତ୍ତ୍ୱଜ୍ଞ, ବେଦଜ୍ଞ, ଗଣିତଜ୍ଞ ଏହାର ଭବିଷ୍ୟକୁ ଦୃଷ୍ଟିରେ ରଖି ଏ ଜଳଦେବତାଙ୍କ ପୂଜନ 18 ବର୍ଷ ତଳେ ଆରମ୍ଭ କରିଥିଲେ। ଏହା 19ତମ ବାର୍ଷିକ ଉତ୍ସବ।